ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିନର ଟିପ୍ସ ହେଉଛି ମାନ ସମ୍ମାନ ପ୍ରତିଷ୍ଠା ରାଜଯୋଗ ରାଜଭୋଗ ପ୍ରାପ୍ତି କରିବା ପାଇଁ କ'ଣ ପ୍ରତିକାର ଅଛି। ଯଦି ଆମର ଜନ୍ମକୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କର କୃପା ଅଛି, ଶୁକ୍ରାଚାର୍ଯ୍ୟଙ୍କର ଉଚ୍ଚ ସ୍ଥାନରେ ରହି ଭାଗ୍ୟକୁ ବଦଳାଉଛନ୍ତି, ନିଶ୍ଚିତ ରୂପରେ ଆମ ଭାଗ୍ୟ ବଦଳିବ। ଯଦି ଜନ୍ମକୁଣ୍ଡଳୀ ସମସ୍ତ ଗ୍ରହଙ୍କର ସଦାସର୍ବଦା ପଜିଟିଭ ରେଜଲ୍ଟ ଅଛି, ଚାହେ ସେ ମହାଦଶା ହଉ, ଅନ୍ତର୍ଦଶା ହଉ, ପ୍ରତ୍ୟନ୍ତର ଦଶା ହଉ, ଚଳିତ କୁଣ୍ଡଳୀ ହଉ ବା ଲଗ୍ନ କୁଣ୍ଡଳୀ, ତାହେଲେ ନିଶ୍ଚିତ ରୂପରେ ଆମ ଭାଗ୍ୟରେ କାହିଁ ବଦଲାପନ ଦେଖା ଦେଉନାହିଁ? ଏହାର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି ପ୍ରାରବ୍ଧ। ଯଦି ଆପଣ ପ୍ରାରବ୍ଧରେ କିଛି ସତ୍କର୍ମ କରିନଥିଲେ, ପ୍ରାରବ୍ଧରେ କିଛି ଦାନ ଧ୍ୟାନ ପୁଣ୍ୟ ପବିତ୍ରତା କିଛି ଧର୍ମ କାର୍ଯ୍ୟ କରିନଥିଲେ, ନିଶ୍ଚିତ ରୂପରେ ଏ ଜନ୍ମରେ ଭାଗ୍ୟଚକ୍ରରେ କେତେ ଥିଲେ ବି ସୁଦ୍ଧା ସଂଘର୍ଷ ମହାସଂଘର୍ଷ କରିବାକୁ ପଡ଼ିଥାଏ। ତାହେଲେ ଜୀବନଟାକୁ ସୁନ୍ଦର ସରସ ଅମୃତମୟ କରିବାକୁ ହେଲେ, କିଛି ସଫଳତା ଦାୟିତ୍ୱ ପ୍ରାପ୍ତି କରିବାକୁ ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ପଶ୍ଚିମ ମୁଖ ହୋଇ ବସି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ପଶ୍ଚିମ ଦିଗ ବରୁଣଙ୍କର ସ୍ଥାନ, ଭଗବାନ ଶନିଦେବଙ୍କର ସ୍ଥାନ। ତାହେଲେ ପଶ୍ଚିମ ମୁଖ ହୋଇ ବସି ସନ୍ଧ୍ୟା ସମୟରେ ଯଦି ଆମେ ଗାୟତ୍ରୀ ମନ୍ତ୍ର ଗୋଟିଏ ମାଳା ଜପ କରିବା, ପଶ୍ଚାତ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରିବା ଏବଂ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ଭକ୍ତିପୂତ ସହିତ କରିବା, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ମିଳିବ। ତାହେଲେ ଆପଣ ଚିନ୍ତା କରୁଥିବେ କେଉଁ ମନ୍ତ୍ର ଜପ କରିବା। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଗୁରୁଙ୍କ ଠାରୁ ମନ୍ତ୍ର ନେବା ବହୁତ ଆବଶ୍ୟକତା ଅଛି। ପ୍ରଥମତଃ ଗୁରୁ କରିବା ଆବଶ୍ୟକତା ଅଛି। ଯେଉଁମାନେ ଗୁରୁ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ନିଜର ମାତା ପିତାଙ୍କୁ ଗୁରୁ ବୋଲି ପ୍ରମାଣିତ କରି ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀಂ ଓಂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରିସାରିଲା ପରେ ଯଦି ଆପଣ ଋଣମୁକ୍ତ ହେବାକୁ ଚାହୁଁଛନ୍ତି, ରୋଗରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ସୁଖ ଆନନ୍ଦରେ ରହିବାକୁ ଚାହୁଁଛନ୍ତି, ଓଁ ଋଣ ରୋଗ ଆଦି ଦାରିଦ୍ର୍ୟ ପାପକ୍ଷୁତାପ ମୃତବଃ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା, ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ ଜପ କରନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। ଯଦି ଆପଣ କର୍ମକ୍ଷେତ୍ର ଉଚ୍ଚ ପଦବୀ ସ୍ଥାନରେ ଅଛନ୍ତି କିନ୍ତୁ ସଫଳତା ପ୍ରାପ୍ତି ପାଉନାହାନ୍ତି, ଅନ୍ୟଥା କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଅର୍ଥନୈତିକ କ୍ଷେତ୍ର ଅଭାବତା ଦାରିଦ୍ରତା ଦେଖାଦେଉଛି, କର୍ଜ ବଢ଼ିଯାଉଛି, ତାହେଲେ ନିଶ୍ଚିତ ରୂପରେ ଅଙ୍ଗସ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଜୁଷତାಂ ଦେବୀ ସର୍ବକାମାଂଶ୍ଚ ଦେହି ମେ ଉକ୍ତ ମନ୍ତ୍ର ଜପ କରନ୍ତୁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ନିଶ୍ଚିତ ରୂପରେ ଗୃହରେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି ଶ୍ରୀସୂକ୍ତ ମନ୍ତ୍ରରେ ହବନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଆର୍ଦ୍ରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 15 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 45 ମିନିଟ୍ ଠାରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 55 ମିନିଟ୍ ଠାରୁ ସାୟଂ 2ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ନୋ ଆର୍ଗୁମେଣ୍ଟସ୍, କାହା ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କଳହ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଭିତରେ ନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜି ଅନ୍ୟ ଜଣଙ୍କ ଠାରୁ ନିଶ୍ଚିତ ରୂପରେ ଆପଣଙ୍କ ସହଯୋଗ ସପୋର୍ଟ ଦ୍ୱାରା ଆପଣ ଅଧିକରୁ ଅଧିକ ଉନ୍ନତି କରିବେ। ଭାଗ୍ୟର ଉଦୟ ଦେଖାଦେଉଛି। କର୍ମରେ ମଧ୍ୟ ସଫଳତା ଦେଖାଦେବ। ବିଦେଶ ମଧ୍ୟ ଯାତ୍ରା କରିପାରିବେ। ଏଜୁକେସନ୍ ସେକ୍ଟର ବେଟର ରହିବ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଲାଭବାନ ହେବେ। ନୂତନ କର୍ମକ୍ଷେତ୍ର ଜଏନିଂ କରୁଛନ୍ତି, ସଫଳତା ଦେଖାଦେବ। କୌଣସି କର୍ମକ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ବୃଦ୍ଧି ପାଇବ। ଭାଗ୍ୟର ଉଦୟ ଦେଖାଦେବ। ଦେବତାଙ୍କର ମଧ୍ୟ କୃପା ପ୍ରାପ୍ତି ହେବ। ଆଜିର lucky numbers 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ ଜପ କରନ୍ତୁ 100 ଥର। ଲାଭରେ ରହିବେ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରିବାର ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ବୃଦ୍ଧି ପାଇବା ବହୁତ ଆବଶ୍ୟକତା ଅଛି। ନୋ ଇଗୋ, ଇଗୋ ରଖନ୍ତୁନି। କିଏ କ'ଣ କରୁଛି, କିଏ କ'ଣ କରିବ, କିଏ କ'ଣ କରିଥିଲା, ନୋ ଡିସ୍କସ୍। ଏସବୁ ଜିନିଷ ଡିସ୍କସ୍ କରନ୍ତୁନି। ଏଥିରେ କ'ଣ ହେବ? ଦୁଃଖ ଏବଂ ପୀଡ଼ା ଦେଖାଦେବ। ବାସ୍ ନିଜର କର୍ତ୍ତବ୍ୟ, ନିଜର ନିଷ୍ଠା, ନିଜ ପବିତ୍ରତା ନିଜ ହିସାବରେ ଚାଲନ୍ତୁ। ନିଶ୍ଚିତ ରୂପରେ ଆଜି ଶ୍ୱଶୁରାଳରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି, ଜିଦ୍ଦି ନୁହେଁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଦ୍ଧ ଶାକାହାରୀ ଭୋଜନ କରିବା ଆଜି ବହୁତ ଆବଶ୍ୟକତା ଅଛି। ମନକୁ ଶୁଦ୍ଧତା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ନିଜ ପ୍ରତି ନିଜର ଭରସା ବିଶ୍ୱାସ ରଖନ୍ତୁ। ବଟ୍ ଅନ୍ୟ ଜଣଙ୍କୁ ଭରସା ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ରିସ୍କ ନିଅନ୍ତୁନି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ପାର୍ଟନରସିପରେ ସଫଳତା ମିଳିବ। ନୂତନ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ଲାଭରେ ରହିବେ ଏବଂ ପରିବାର ମଧ୍ୟ ଆନନ୍ଦ ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଶ୍ୱାନକୁ ଭୋଜନ ଦାନ କରାନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରୁଛନ୍ତି, ପ୍ରଥମତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଆଜି କିଛି ବିଶେଷ କରି ରିସ୍କ ନିଅନ୍ତୁନି। କୌଣସି ବ୍ୟକ୍ତିକୁ ଉଧାରୀ କର୍ଜ ଦିଅନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ବଡ଼ ରକମ ପଇସା କିଛି ପ୍ରାପ୍ତି କରିବାର ଥିଲା, କିଛି ଗୃହ କାର୍ଯ୍ୟରେ ଲଗାଇବା ପାଇଁ ବା ଗୃହକୁ କ୍ରୟ କରିବା ପାଇଁ, ଅନ୍ୟଥା କୌଣସି ବେପାର ବାଣିଜ୍ୟରେ ଧନ ନିବେଶ କରିବା ପାଇଁ ଆଜି ନିଶ୍ଚିତ ରୂପରେ କୌଣସି ବ୍ୟାଙ୍କରେ ଆପଣ ଆପ୍ଲାଏ କରୁଛନ୍ତି ବା ବ୍ୟାଙ୍କରୁ ପଇସା କିଛି ଋଣ ନେଉଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ରହିବେ, ସଫଳତା ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଆଜିର lucky numbers, lucky number 4, lucky colours grey and silver, lucky direction south west. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୋମାତାକୁ ସେବା କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଆଜି କିଛି ବସ୍ତ୍ର, ମିଷ୍ଟାନ୍ନ ଏବଂ ଦକ୍ଷିଣା ଦାନ କରି ତାଙ୍କୁ ପ୍ରଣାମ କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ମଧ୍ୟ ମିଳିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଇନକମ୍ ସୋର୍ସରେ ବିଲକୁଲ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ରତ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଦେଖାଦେବ ଏବଂ ନିଜର ଜ୍ଞାନ, ନିଜର ବିଜ୍ଞାନ, ନିଜର ଅନୁଭୂତି, ନିଜର ପରିଶ୍ରମ ଦ୍ୱାରା ଯଥେଷ୍ଟ ସମ୍ମାନିତ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଗୃହ କାର୍ଯ୍ୟରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଜି କିଛି ଘର କ୍ରୟ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କରିପାରିବେ। କିନ୍ତୁ ମନେ ରଖିଥାନ୍ତୁ, କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ୍ ନେଉଛନ୍ତି, ଧୋକା ଖାଇଯିବେ, ସାବଧାନ ରହିବେ। ପିତୃ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ। ମନକୁ ଛୋଟ ରଖନ୍ତୁନି, ସଦାସର୍ବଦା ବଡ଼ ମନୋଭାବନା ରଖନ୍ତୁ। ପଜିଟିଭ ଥଟ୍ ନେଇକି ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ନେବେ, ସଫଳତା ହେବ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେବ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। କୌଣସି ଦୂରଯାତ୍ରା କରିବାକୁ ଚାହୁଁଥିଲେ ନିଶ୍ଚିତ ରୂପରେ କରିପାରିବେ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ ନିଶ୍ଚିତ। କିନ୍ତୁ ସନ୍ଦେହତା ରହିବା ଏବଂ ଯେଉଁଠି ସନ୍ଦେହତା ଦେଖାଦେଉଛି, ସେ ସ୍ଥାନ ତ୍ୟାଗ କରନ୍ତୁ। କନଫ୍ୟୁଜନ ହୁଅନ୍ତୁନି, ଜିଦ୍ଦି କରନ୍ତୁନି, ଆତ୍ମବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, କାରଣ ପରାକ୍ରମ କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତି ହେବ। ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିପାରନ୍ତି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଶଳା ଶାଳୀ ଏମାନଙ୍କ ଦ୍ୱାରା ସପୋର୍ଟ ମିଳିବ, ବନ୍ଧୁବାନ୍ଧବ ଦ୍ୱାରା ସପୋର୍ଟ ମିଳିବ। No investment. ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଫଳ ଆହାର କରାନ୍ତୁ। ଗରିବ ଛୋଟ ଛୋଟ ଛୁଆମାନଙ୍କୁ ଯଦି ପାରୁଛନ୍ତି, ଆଜି ଦୁଗ୍ଧ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି, ଜିଦି ନ କରିବା ଆବଶ୍ୟକତା ଅଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଜିଦି ଆଉ ଜଲ୍ଦବାଜି ଆପଣଙ୍କୁ ବହୁତ କଷ୍ଟ ଦେବ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନ୍ୟୁଟ୍ରାଲ ରୁହନ୍ତୁ, ଦେଖନ୍ତୁ, ପରଖନ୍ତୁ, ଶୁଣନ୍ତୁ, ଅନୁଭବ କରନ୍ତୁ, ବାସ୍ ଆଡ଼ଜଷ୍ଟ କରନ୍ତୁ। ଆଜିର lucky numbers: lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ସୋରିଷ ତେଲରେ ଦୀପ ଜାଳନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ବୃଦ୍ଧି ପାଇବ। କିନ୍ତୁ ମନେ ରଖିଥିବେ, କୌଣସି ବ୍ୟକ୍ତି ହୁଅନ୍ତୁ ବା ମହିଳା ହୁଅନ୍ତୁ, ସରଳ ବିଶ୍ୱାସରେ ଧନର ଆଦାନ ପ୍ରଦାନ କରନ୍ତୁନି। କାହାକୁ କିଛି କାର୍ଯ୍ୟ ଯଦି ନ କରିପାରିବେ, ହଁ କରନ୍ତୁନି, ଡାଇରେକ୍ଟ ମନା କରନ୍ତୁ। ତାହେଲେ ସେଥିରେ ଆପଣଙ୍କୁ ଆନନ୍ଦ ଦେଖାଦେବ, ପରିଶ୍ରମର ସଫଳତା ମିଳିବ। ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କିନ୍ତୁ ଖର୍ଚ୍ଚ କେଉଁ ସ୍ଥାନରେ ହେବ? ଧର୍ମ କ୍ଷେତ୍ରରେ ଖର୍ଚ୍ଚ ହେବ।
ଅଧର୍ମତା କ୍ଷେତ୍ରରେ ନୁହେଁ, ଧର୍ମ କ୍ଷେତ୍ରରେ ଖର୍ଚ୍ଚ ହେବ, ଯଥାର୍ଥ ଖର୍ଚ୍ଚ ହେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ବିଜୟ ପ୍ରାପ୍ତି ହେବ। ଏବଂ କୌଣସି ମନ ଭିତରେ ବହୁତ ଦିନ ଧରି କଥା ରହିଥିଲା, କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ମନ କଥା ମନେ ରଖନ୍ତୁ, କର୍ତ୍ତବ୍ୟ ପରାୟଣ ହୁଅନ୍ତୁ। ଆଜିର lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କର କିଛି କଥାକୁ ନେଇ ବା କିଛି କର୍ତ୍ତୃତ୍ୱକୁ ନେଇ, କିଛି ବ୍ୟବହାରକୁ ନେଇ ନିଶ୍ଚିତ ରୂପରେ ଆତ୍ମଦୁଃଖତା ବୃଦ୍ଧି ପାଇବ। କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡସ୍ ଇତ୍ୟାଦିରେ କ୍ଷେତ୍ରରେ ଖର୍ଚ୍ଚ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ବାଣୀକୁ ନିୟନ୍ତ୍ରଣ ରଖିବେ। ଇଗୋ ରଖିବା ଉଚିତ ନୁହେଁ। ଆଗଚଲ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛଳ କପଟ ଦେଖା ଦେଇପାରେ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରତ ରହିବେ। ଛୋଟ ଛୋଟ ଭାଇ ଭଉଣୀମାନଙ୍କ ଠାରୁ ସପୋର୍ଟ ମଧ୍ୟ ମିଳିଯିବ। ଯେଉଁମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ପୁନଃ ଆପଣଙ୍କ ସହିତ ଆଦରତା, ଶ୍ରଦ୍ଧା, ଆତ୍ମୀୟତା, ବିଶ୍ୱାସତା ଭିତରେ ଜଡ଼ିତ ରହିବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଆଜି ଭଗବାନ ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ମସ୍ତକରେ ହଳଦୀ ଏବଂ ସିନ୍ଦୁର ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଧନର ଆଗମନ ମଧ୍ୟ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ମହିଳାମାନଙ୍କ ସହିତ ବିଲକୁଲ ନୋ ଆର୍ଗୁମେଣ୍ଟସ୍। ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ସାବଧାନ ରୁହନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସପୋର୍ଟ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। କାରଣ ଯଦି ଆଜି ଅଭିଶପ୍ତ ହେଇଯିବ, ତାହେଲେ ସାରା ଜୀବନ ପାଇଁ ଅଭିଶପ୍ତରେ ପୀଡ଼ିତ ହେବେ। ଗୃହ କାର୍ଯ୍ୟରେ ଶ୍ରଦ୍ଧା ରଖନ୍ତୁ। କିଛି ପ୍ରପର୍ଟି, ଜମିନ ଜାଇଦାଦ ଆଜି କିଛି କ୍ରୟ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ସମୟ ଅଛି, ଆଜି କ୍ରୟ କରିପାରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ମିଳିବ ଏବଂ ଉଚ୍ଚ ବସ୍ ବା କର୍ମଚାରୀଙ୍କ ଦ୍ୱାରା ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ପ୍ରମୋସନ, ପୋଜିସନ ମଧ୍ୟ ମିଳିପାରେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଧନ୍ୟବାଦ ଯେ କି ଆପଣ ନିଷ୍ଠା ଏବଂ ପବିତ୍ରତା ସହିତ, ବିଶ୍ୱାସର ସହିତ କଣ୍ଟିନ୍ୟୁ ଦେଖୁଛନ୍ତି। ସେଥିପାଇଁ ବିନମ୍ର ଅନୁରୋଧ ଯେ କି ଯେଉଁ ଜାତକ ଅନୁସାରେ ଆପଣଙ୍କୁ ପ୍ରେଡିକ୍ସନ୍ କରାଯାଉଛି, ଆପଣଙ୍କର ନେଗେଟିଭ ଗୁଡ଼ିକୁ ଯଥେଷ୍ଟ ପ୍ରତି ଧ୍ୟାନ ଦେବେ। କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି, କ'ଣ ପ୍ରତିକାର କଲେ ସଫଳତା ମିଳିବ। ବାସ୍, ନିଜର କର୍ମ, ନିଜର କର୍ତ୍ତବ୍ୟ, ନିଷ୍ଠାର ପବିତ୍ରତା ଏବଂ ନିଜର ଆତ୍ମୀୟତା, ବିଶ୍ୱାସତା ଉପରେ ନିର୍ଭର କରୁଛି ଦିବସଟି। ଯଥେଷ୍ଟ ଧ୍ୟାନ ଦେବେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।